ଇରାନ ଉପରେ ଆକ୍ରମଣ କରି ଏହାର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କୁ ହତ୍ୟା କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। କିନ୍ତୁ ଖାମେନିଙ୍କ ଠିକଣା ଠାବ କରି ଆକ୍ରମଣ କରିବାକୁ ଆମେରିକା ଏତେ ଟଙ୍କା ଖର୍ଚ୍ଚ କରିଛି ଯେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଇରାନରେ ଖାମେନିଙ୍କ ତଥ୍ୟ ଯୋଗାଡ଼ କରିବାକୁ ଆମେରିକା ଏହାର ଗୁପ୍ତଚର ଏଜେନ୍ସି ସିଆଇଏକୁ ନିୟୋଜିତ କରିଥିଲା। ସିଆଇଏର ତଥ୍ୟ ଆଧାରରେ ହିଁ ଖାମେନିକୁ ଆମେରିକା ମାରିବାକୁ ସକ୍ଷମ ହୋଇଥିବା କୁହାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଖାମେନିଙ୍କୁ ଟ୍ରାକ୍ କରିବା ପାଇଁ ସିଆଇଏ ଇରାନର ଷ୍ଟ୍ରିଟ୍ କ୍ୟାମେରାଗୁଡ଼ିକୁ ମଧ୍ୟ ହ୍ୟାକ୍ କରିଥିଲା। ସିଆଇଏ ଖାମେନିଙ୍କ ପ୍ରତି ମିନିଟ୍ର କାର୍ଯ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲା। ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହିଜବୁଲ୍ଲା ଏବଂ ହମାସର ଆକ୍ରମଣ ପରେ ଆମେରିକା ଇରାନରେ ସିଆଇଏକୁ ନିୟୋଜିତ କରିଥିଲା। 2023ରୁ 2025 ମଧ୍ୟରେ ଆମେରିକା ଇରାନରେ ଏହି ଅପରେସନ କରିବା ପାଇଁ ପ୍ରାୟ 2.5 ବିଲିୟନ ଡଲାର ବା ପ୍ରାୟ 2.28 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆୟାତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଆମେରିକୀୟ ଗୁପ୍ତଚର ସଂସ୍ଥାଗୁଡ଼ିକୁ ପ୍ରଶଂସା କରିଥିଲେ। ଟ୍ରମ୍ପ ଲେଖିଥିଲେ, "ଖାମେନି ଆମର ଗୁପ୍ତଚର ସଂସ୍ଥାଗୁଡ଼ିକର ଟ୍ରାକିଂ ସିଷ୍ଟମରୁ ଖସି ପାରିଲେ ନାହିଁ। ଆମେରିକା ବିଶ୍ୱର ସବୁଠାରୁ ବଡ଼ ଦୁଷ୍ଟକୁ ହତ୍ୟା କରିଛି।" ଡୋନାଲ୍ଡ ଟ୍ରମ୍ପ ଖାମେନିଙ୍କ ହତ୍ୟାକୁ ଆମେରିକା ପାଇଁ ଏକ ପ୍ରମୁଖ ସଫଳତା ବୋଲି ବର୍ଣ୍ଣନା କରିଥିଲେ। ଇସ୍ରାଏଲ ଗଣମାଧ୍ୟମ ଅନୁଯାୟୀ, ଖାମେନିଙ୍କ ହତ୍ୟା ପରେ ତାଙ୍କ ମୃତଦେହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଦେଖାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ, ଆମେରିକା ଅକ୍ଟୋବର 2023ରେ ମଧ୍ୟପ୍ରାଚ୍ୟ ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲା। ଏହି ପଦକ୍ଷେପର ଏକ ଅଂଶ ଭାବରେ ଆମେରିକା ପ୍ରଥମେ ଇସ୍ରାଏଲକୁ 21.7 ବିଲିୟନ ଡଲାରର ସାମରିକ ପ୍ୟାକେଜ ପ୍ରଦାନ କରିଥିଲା। ଏହା ସହ ଆମେରିକା ମଧ୍ୟପ୍ରାଚ୍ୟରେ ଏହି କାର୍ଯ୍ୟ ପାଇଁ 12.7 ବିଲିୟନ ଡଲାର ଆବଣ୍ଟନ କରିଥିଲା। ଏହି ଅର୍ଥ ଅକ୍ଟୋବର 2023ରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିଲା। ତେବେ ଅକ୍ଟୋବର 2025ରୁ ଫେବୃଆରୀ 2026 ପର୍ଯ୍ୟନ୍ତ ଇରାନ ଅପରେସନରେ ଆମେରିକା କେତେ ଟଙ୍କା ଖର୍ଚ୍ଚ କରିଛି, ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୂର୍ବତନ ସିଆଇଏ ଏଜେଣ୍ଟ ଜନ୍ କିରିଆକୋଉ ଫେବୃଆରୀ 2026ରେ କହିଥିଲେ ଯେ ଆମେରିକା ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବ। ପ୍ରକୃତରେ ଆୟାତୋଲ୍ଲା ଅଲି ଖାମେନି ବହୁ ପୂର୍ବରୁ ସିଆଇଏର ରାଡାରରେ ଥିଲେ। ଖାମେନି ଖୋଲାଖୋଲି ଭାବେ ଆମେରିକାକୁ ବିରୋଧ କରୁଥିଲେ। ତାଙ୍କ ଜୀବନରେ ସେ କେବେ ବି ଆମେରିକା ଗସ୍ତ କରିନଥିଲେ। ସିଆଇଏ ଖାମେନିକୁ ହିଟ୍ ଲିଷ୍ଟରେ ରଖିଥିଲା। ଆଉ ଏବେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। Bureau report, Argus digital.